କନ୍ଧମାଳ ଜଙ୍ଗଲରେ ଯବାନଙ୍କ ଅପରେସନ, ଟଳିଲେ 6 ମାଓବାଦୀ। ଜବତ ମାଓ ସାମଗ୍ରୀ ସହ ମୃତଦେହ ଧରି ଫେରିଲେ ସୁରକ୍ଷା ବାହିନୀ। ମୃତକଙ୍କ ଭିତରେ ଟପ୍ କ୍ୟାଡର ଗଣେଶ ସହ ରାୟଗଡ଼ା ରାକେଶ ଓ ବିଜାପୁର ଅମୃତ। ଏଡିଜିଙ୍କ ସୂଚନା, ବିପୁଳ ମାଓ ସାମଗ୍ରୀ ସହ ନିଷ୍କ୍ରିୟ କରାଗଲା ଲ୍ୟାଣ୍ଡମାଇନ୍। ଭିଜିଲାନ୍ସ କବ୍ଜାରେ ଜଙ୍ଗଲ ବାବୁ। ଫରେଷ୍ଟର ନିରଞ୍ଜନ ଶତପଥୀଙ୍କ ଘର ସମେତ 5ଟି ସ୍ଥାନରେ ଏକକାଳୀନ ରେଡ୍। ଭୁବନେଶ୍ୱର ଝାରପଡ଼ା ଘର ସାଜସଜା ଦେଖି ଟିମ୍ ଟେରା। ଠାକୁର ଘରୁ ପୁଳାପୁଳା ସୁନା, ମୂର୍ତ୍ତି ତଳୁ ହୀରାମୁଦି ଓ ବିଦେଶୀ ମୁଦ୍ରା ଜବତ। 6 ଜଣ ଡିଏସ୍ପି, 7 ଇନ୍ସପେକ୍ଟରଙ୍କ ନେତୃତ୍ୱରେ ଚାଲିଛି ତଲାସି। ରାଜଧାନୀରେ ପୁଣି ଅସଦାଚରଣର ଶିକାର ଯୁବତୀ। ମାଗିଲେ ମୋବାଇଲ ନମ୍ବର ନ ଦେବାରୁ ମରଣାନ୍ତକ ଆକ୍ରମଣ। ରକ୍ତ ଜୁଡୁବୁଡୁ ଅବସ୍ଥାରେ ଲିଙ୍ଗରାଜ ଥାନାରେ ଅଭିଯୋଗ। ସୋରୁମ୍ କାମ ସାରି ଫେରୁଥିବା ବେଳେ ରବି ଟକିଜ ଅଞ୍ଚଳରେ ଅଟକାଇ କରିଥିଲେ ଟଣାଓଟରା। ଯୁବତୀଙ୍କୁ ମେଡିକାଲ ପଠାଇ ତଦନ୍ତ କରୁଛି ପୋଲିସ। ତେଜିଲା ଓମ୍ସା ଆନ୍ଦୋଳନ। ଅନୁରୋଧ ଚିଠି ପରେ ସରକାର ନ ଶୁଣିବାରୁ ଚରମ ନିଷ୍ପତ୍ତି। ସାରା ରାଜ୍ୟରେ ଆଜିଠାରୁ ଦିନ 10ଟାରୁ 1 ଘଣ୍ଟା ଓପିଡି ବନ୍ଦ। 18 ଦଫା ଦାବିରେ ଗତ ନଭେମ୍ବର 20ରୁ କଳା ବ୍ୟାଜ୍ ପିନ୍ଧି ପ୍ରତିବାଦ କରୁଛନ୍ତି ଡାକ୍ତର। ବିଭିନ୍ନ ସ୍ଥାନରେ ରୋଗୀ ସେବା ସାମାନ୍ୟ ପ୍ରଭାବିତ, ଚିକିତ୍ସା କରୁଛନ୍ତି ଅନ୍ୟ ଡାକ୍ତର। ଓଡ଼ିଶା ପବନରେ ବିଷ। ଦେଶରେ 10 ସର୍ବାଧିକ ପ୍ରଦୂଷିତ ସହର ଭିତରେ ଓଡ଼ିଶାର 7। କେନ୍ଦ୍ର ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ରିପୋର୍ଟ ବଢ଼ାଇଲା ଚିନ୍ତା। ଦିଲ୍ଲୀକୁ ଟପିଲା ବାଲେଶ୍ୱର AQI। ବାୟୁର ମାନରେ ହ୍ରାସ ଘଟିବାରୁ ରେଡ୍ ଲେବୁଲ ଟ୍ୟାଗ୍। ଧୂଳି, କାରଖାନା ଧୂଆଁ, ବେଆଇନ ଇଟାଭାଟି, କ୍ଷେତରେ ନଡ଼ା ଜାଳିବା ପ୍ରମୁଖ କାରଣ। ମୁକୁଳା ଡ୍ରେନ୍ ମରଣଯନ୍ତାରେ ବଲାଙ୍ଗୀରବାସୀ। ସାଇକେଲରୁ ପଡ଼ି ମେଘନାଥପଡ଼ାର ବୀରେନ୍ଦ୍ର ନାୟକଙ୍କ ମୃତ୍ୟୁ। ଫି ଦିନ ଅଘଟଣ ଘଟୁଥିଲେ ସୁଦ୍ଧା ବେଫିକର ପ୍ରଶାସନ ଓ ପୌରାଞ୍ଚଳ କର୍ତ୍ତୃପକ୍ଷ। ତାରଜାଲି ଓ କପଡ଼ା ଘୋଡ଼ାଇ ଦୁର୍ନୀତି ଲୁଚାଇବାକୁ ଚାଲିଛି ପ୍ରୟାସ। ତେଜିଲା ଅସନ୍ତୋଷ, ସମାଧାନ ନ ହେଲେ ଆନ୍ଦୋଳନ ଚେତାବନୀ। ରାଉରକେଲାରେ ମାତିଲେ ଦୁର୍ବୃତ୍ତ। ଟାଙ୍ଗରପାଲି ଆଇଡିଏଲ୍ ବାଲିଝୋଡ଼ି ରାସ୍ତା କଡ଼ରେ ଦୁଇଟି ନୂଆ ବସ୍ରେ ଲଗାଇଦେଲେ ନିଆଁ। ଭୁବନେଶ୍ୱର ଯାତାୟାତ ପାଇଁ 6 ତାରିଖରେ କିଣିଥିଲେ ମାଲିକ ଅନୟ ମଲ୍ଲିକ। ସମ୍ପୂର୍ଣ୍ଣ ଜଳିଯାଇଛି ଗୋଟିଏ ବସ୍। ସିସିଟିଭି ଆଧାରରେ ପୋଲିସର ତଦନ୍ତ ଜାରି। ପାଟ୍ରୋଲିଂକୁ କଡ଼ାକଡ଼ି କରିବାକୁ ଦାବି। ଧନୁମୁହାଁ ବାସ୍ନାରେ ମହକିଲା ବ୍ରହ୍ମପୁର। ଧନୁ ସଂକ୍ରାନ୍ତି ପରେ ଜମିଛି ବେପାର। ମା ବୁଢ଼ୀ ଠାକୁରାଣୀଙ୍କ ଲାଗି ପରେ 45 ଦିନ ଧରି କରାଯିବ ବିକ୍ରି। ପରିବାର ଓ ସମ୍ପର୍କୀୟଙ୍କ ପାଇଁ କିଣି ନେଉଛନ୍ତି ଗ୍ରାହକ। 4 ପ୍ରକାର ମୁଆରୁ ଘିଅ ମୁଆର ଅଧିକ ଚାହିଦା। ଦର 150 ଟଙ୍କାରୁ 650 ଟଙ୍କା। ଦେଶ ବିଦେଶକୁ ହେଉଛି ରପ୍ତାନୀ।